ବେଣୁପାଣି, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅରେବେଡ଼ା, କ୍ଲଷ୍ଟର ରଣମାଲ, ବ୍ଲକ ଜୟପାଟଣା।
ସାର୍, କାଣା ଅସୁବିଧା ହେଉଛି ଆପଣଙ୍କୁ?
ସାର୍, ଆମ ବିଦ୍ୟାଳୟରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆଉ ଏଇ ସମସ୍ୟାକେ ନେଇକରି ବିଗତ ଦିନମାନଙ୍କରେ ବିଭାଗୀୟ ଅଧିକାରୀ ତଥା ଆମର ସରକାରଙ୍କୁ ମଧ୍ୟ ମୁଁ ଅବଗତ କରିଛି ବିଭିନ୍ନ ପ୍ରକାର ମାଧ୍ୟମରେ, ଯେଉଁଟାକି ସଭା ସମିତି ମାଧ୍ୟମରେ, ଲିଖିତ ମାଧ୍ୟମରେ ମଧ୍ୟ ଜଣେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନି। ଉଦାହରଣ ସ୍ୱରୂପ ଆମର ପାଚିରି ଅଛି ବିଦ୍ୟାଳୟରେ, ସେଇ ପାଚିରି ଭଗ୍ନ ଅବସ୍ଥାରେ ଅଛି, ଯେଉଁଟାକି ଅବାଧରେ ଚୋରି ଡକାୟତ ହେଉଛି। ଏଇ ଚୋରି ଡକାୟତକୁ ନେଇକି ମୁଁ ଥାନାରେ ମଧ୍ୟ ରିପୋର୍ଟ କରିଥିଲି। ବିଭିନ୍ନ ପ୍ରକାର ସାମଗ୍ରୀ, ବିଦ୍ୟାଳୟର ସାମଗ୍ରୀ ଗୁଡ଼ାକ ଚୋରି ହେଇଯାଇଛି। ତାପରେ ଦ୍ୱିତୀୟରେ ରହିଲେ ଆମର ଶିକ୍ଷକଙ୍କର ଅଭାବ, ଯେଉଁଟାକି ପାଖାପାଖି ଆମର 200 ପିଲା ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାରି ଜଣ ଶିକ୍ଷକ ଅଛୁ, ଯେଉଁଟାକି ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ଆଉ ଗୋଟେ କଥା ସାର୍, ଆମ ବିଦ୍ୟାଳୟ କାହିଁ ପୁରାତନ କାଳରୁ, ଇଂରେଜ ଶାସନ କାଳରୁ, 42 ମସିହାର ବିଦ୍ୟାଳୟ, କିନ୍ତୁ ବିଦ୍ୟାଳୟର ସ୍ଥିତି ବର୍ତ୍ତମାନ ଯେମିତି ଅଛି ଆପଣମାନେ ଦେଖିଲେ ଜାଣିବେ। ଆଉ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପାନୀୟ ଜଳର ଅବ୍ୟବସ୍ଥା ହେତୁ ବିଭାଗୀୟ ଅଧିକାରୀଙ୍କୁ ଗତ ବର୍ଷ ମୁଁ ଜଣେଇଥିଲି। ତାଙ୍କ ତରଫରୁ ସେ ସୋଲାର ପ୍ୟାନେଲ ଯେଉଁ ୱାଟର ଲିଫ୍ଟିଂ ବ୍ୟବସ୍ଥା କରିଥିଲେ, ଆସିକି ଖୋଲି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସାମଗ୍ରୀ ଗୁଡ଼ାକ ଲଗା ହେଇନି, ଯାହାଫଳରେ ପାଣି ପିଇବା ପାଇଁ ପିଲା ଅବାଧରେ ରାସ୍ତା ସାମ୍ନାରେ ଥିବା ନଳକୂଅକୁ ଯାଉଛନ୍ତି, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ଅଛି। ଦୁଃଖର କଥା। ତାପରେ ଆମର ଶ୍ରେଣୀ କୋଠରୀ, 200 ପିଲାକୁ ସାର୍ ଦୁଇଟା ଶ୍ରେଣୀ କୋଠରୀ ଅଛି। ଦୁଃଖର ବିଷୟ, ଆମେ କେମିତି ପାଠ ପଢ଼ଉଥିବୁ, କେମିତି ବ୍ୟବସ୍ଥା କରୁଥିବୁ, ଆପଣମାନେ ଏଠି ଜାଣିପାରୁଥିବେ। ତାପରେ ରହିଲା ଆମର ଯେଉଁଟାକି ବିଦ୍ୟାଳୟରେ ସବୁଦିନ ପାଇଁ ପିଲା ଆସୁଛନ୍ତି, କିନ୍ତୁ ପାଠପଢ଼ାରେ ଏତେ ଅବ୍ୟବସ୍ଥା ହେଉଛି ଯେ ଆମେ ଶିକ୍ଷକମାନଙ୍କୁ ନିନ୍ଦା କଲେ ମଧ୍ୟ କ'ଣ ହେବ ସାର୍, ଏଇଟା ଆପଣମାନେ ଚିନ୍ତା କରନ୍ତୁ। ଆଗାମୀ ଦିନରେ ମୁଁ ସରକାରଙ୍କୁ ତଥା ବିଭାଗୀୟ ଅଧିକାରୀଙ୍କୁ, ବ୍ଲକ ସ୍ତରର ସମସ୍ତ ଅଧିକାରୀମାନଙ୍କୁ ମୁଁ ନମସ୍କାର କରି କହୁଛି, ଆପଣମାନଙ୍କର ଜରିଆରେ, ଏଇ ଗଣମାଧ୍ୟମ ଜରିଆରେ ମୁଁ ନମସ୍କାର କରି କହୁଛି ଆଉ ଅତି ଅନୁରୋଧ ସହିତ ମଧ୍ୟ କହୁଛି, ଆମ ବିଦ୍ୟାଳୟକୁ ଗୋଟେ ଅରେବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ଏଇ ନୂତନ ଶିକ୍ଷାବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ ଅଭିଭାବକ, ଶିକ୍ଷକ ବନ୍ଧୁମାନଙ୍କୁ ମୋର ତରଫରୁ ଅଭିନନ୍ଦନ ଆଉ ଥରେ ମୁଁ ଜଣାଉଛି। ନମସ୍କାର।